ଦେଖନ୍ତୁ, ମୁଁ ଆଜି ଏଇଟା ପ୍ରଥମ ଥର ପାଇଁ ଯୋଡ଼ି ହେଇନି ମଧ୍ୟ ନିର୍ବାଚନରେ। ମୁଁ ମୋ ପିଲାବେଳୁ ଏଠି ମଧ୍ୟ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଆଜି ଗୋଟେ ଯେହେତୁ ଇଲେକ୍ସନ୍ ଆଜି ଆସିଛି, ସେଥିରେ ସେ ଗୋଟେ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ଆସିଛି। କିନ୍ତୁ ମୁଁ ଯାହା ଯେମିତି ଥିଲି ଆଗରୁ 15-20 ବର୍ଷରୁ, ଯାହା 25 ବର୍ଷ ତଳୁ ଯାହା ଯେମିତି ଲୋକଙ୍କ ସହିତ ଥିଲି, ଆଜି ବି ସେମିତି ଅଛି। ଆଉ ଟିକେ ବ୍ୟାପକ ଭାବରେ ଲୋକଙ୍କ ସହିତ ମିଶୁଛି, ଲୋକଙ୍କ ସେବା କରୁଛି।
ନାଇଁ, କଥା ହେଉଛି କି ଆସନ୍ତାକାଲି ଆପଣଙ୍କର ମାନେ ଦ୍ୱାରା, ଆପଣଙ୍କ ନେତୃତ୍ୱରେ ଯେଉଁଭଳି ଭାବେ ଗୋଟେ ମାନେ ବିଶାଳ ସଭା ଆୟୋଜନ କରାହେଉଛି, ବର୍ତ୍ତମାନ ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି କ'ଣ କି ଅମରେଶ ଜେନା ବିଗତରେ ଯାହା ଥିଲେ, ଆଜି ମଧ୍ୟ ତାଠୁ ଆଉ ଟିକେ ମାନେ ଲୋକଙ୍କ ପାଖକୁ ଯିବା ପାଇଁ ଆଉ ତାଙ୍କର ଯେଉଁ ଇଏ ରହିଛି, ଆଶା ରହିଛି, ଆଉ ଟିକେ ଅଧିକ ହେଇଛି। କିନ୍ତୁ କଥା ହେଉଛି କ'ଣ କି 2024 ସାଧାରଣ ନିର୍ବାଚନ ଆସୁଛି ଆଉ ମାତ୍ର କିଛି ଦିନ ପରେ। ଲାଗୁଛି ଆପଣ ମଧ୍ୟମରେ ମାନେ ପ୍ରତିନିଧିତ୍ୱ କରିବେ ଆଉ ପ୍ରତିଦ୍ୱନ୍ଦିତା କରିବେ ବୋଲି, ସେ କ୍ଷେତ୍ରରେ ଆପଣ କେତେ ଦୂର ସଫଳ ହେଇଛନ୍ତି?
ଦେଖନ୍ତୁ, ଯିଏ ରାଜନୀତି କରେ ସେ ସବୁବେଳେ ଚାହେଁ ଯେ ଗୋଟିଏ ପାଦ ଆଗକୁ ଯିବ ବୋଲି। ଯିଏ ରାଜନୀତି କରେ ସ୍ୱାଭାବିକ ଭାବରେ ସେ ଚାହେଁ ଯେ ସେ ଆଗକୁ ବଢ଼ିବାକୁ। ସେଇ କ୍ରମରେ ମୁଁ ବି ଚାହୁଁଛି ଲୋକଙ୍କ ସେବା କରିବି। ମୋତେ ବି ଯଦି ମିଳେ, ଉପଯୁକ୍ତ ଲୋକଙ୍କ ସେବା କରିବାକୁ ମିଳେ, ମୁଁ ନିଶ୍ଚିତ କରିବି। ଆଗାମୀ ଦିନରେ ନ ମିଳିଲେ ବି କରିବି। ଲୋକଙ୍କ ସେବା, ମୋର ଲୋକଙ୍କ ସେବା ହିଁ ପ୍ରଥମ ପ୍ରାଥମିକତା ରହିବ। ସେ ବିଷୟରେ ମୁଁ ଖାଲି ଗୋଟେ ଜଣେ MLA ହେଲେ, ମେୟର ହେଲେ, କର୍ପୋରେଟର ହେବେ ତା ନୁହଁ, ଲୋକଙ୍କ ସେବା ମନୋବୃତ୍ତି ରହିଲେ ତୁମେ ସବୁ ଟାଇମ୍ରେ କରିପାରିବ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 25 ବର୍ଷ ହେଲା ଶାସନ କଲେଣି ଆଉ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ସାରା ଦେଶରେ ପରିଚିତ। ତ ବିକାଶ ଧାରାକୁ ଯେଉଁଭଳି ଭାବରେ ସେ ଆଗେଇ ନେଇଛନ୍ତି, ଏଭଳି ମଧ୍ୟ ନିର୍ବାଚନ ବିକାଶର ଏଭଳି ମାନେ ଆଉ କ'ଣ ମାନେ ଅଧୁରା ରହିଯାଇଛି, ସେ କ୍ଷେତ୍ରରେ ଆପଣ ଯେତେବେଳେ ପ୍ରତିନିଧିତ୍ୱ କରିବେ ଆଉ ଆଗକୁ ନେବେ?
ଦେଖନ୍ତୁ, ଆପଣ ଯେତେବେଳେ ସବୁ ବସ୍ତି ବୁଲିବେ, ସାହି ବୁଲିବେ, ଦେଖିବେ ମୁଖ୍ୟମନ୍ତ୍ରୀ ବିଭିନ୍ନ ଯୋଜନା ଦେଉଛନ୍ତି, କିନ୍ତୁ ସଠିକ୍ ଢଙ୍ଗରେ ଯେଉଁ ଲୋକମାନଙ୍କ ପହଞ୍ଚିବା ବା ଯେଉଁ ଯାହା ଦାୟିତ୍ୱ ଅଛି, ମୋତେ କାହିଁ ଲାଗୁଛି ଠିକ୍ ଭାବରେ ଠିକଣା ଢଙ୍ଗରେ ପହଞ୍ଚି ହେଉନି। ସେ ଗୋଟେ ଅଧିକାରୁ ଅଧିକା ବିକଶିତ କେମିତି ହେବ, ସେଥିପାଇଁ ମୁଁ ପ୍ରୟାସ ରଖିବି।
ଦେଖନ୍ତୁ, ୱି ଫର୍ ଭୁବନେଶ୍ୱର, ଆପଣ ସେଥିରେ ମୁଖ୍ୟ ମାନେ ଦାୟିତ୍ୱରେ ଅଛନ୍ତି, ଆଉ ଆଗାମୀ ଦିନରେ ସେମାନେ ଆପଣଙ୍କୁ କେତେ ଦୂର ହୁଏତ ଆପଣଙ୍କର ମାନେ ସହଯୋଗ କରିବେ ବୋଲି ଆପଣ ଆଶା ରଖୁଛନ୍ତି?
We for Bhubaneswar ଗୋଟିଏ ସମସ୍ତେ ମିଶିକି, ଏକ୍ସ କର୍ପୋରେଟର, କର୍ପୋରେଟର ମିଶିକି ଗୋଟେ କରିଛନ୍ତି। ସବୁ ଲୋକଙ୍କର ସେବା କରିବା ଓ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସାଙ୍ଗରେ ରହିବା, ଏଇ ଉଦ୍ଦେଶ୍ୟରେ ଏଇଟା ହେଇଥିଲା। ତ ଯେହେତୁ ଆମେ ଏକାଠି ରହିକି ଏକା ବହୁତ ଦିନ ହେଲା କାମ କଲୁଣୁ, ତ ସମସ୍ତେ ଏକାଠି ରହିଛୁ, ଆଗକୁ ଲୋକଙ୍କର ସେବା କରୁଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କର ବିଭିନ୍ନ ଅସୁବିଧା ସୁବିଧାରେ ଛିଡ଼ା ହେଉଛୁ।
2024 ସାଧାରଣ ନିର୍ବାଚନ ଆମ ହାତରେ ଦେଢ଼ ମାସ ବାକି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ଯଦି ଦାୟିତ୍ୱ ଦେବେ ଆଉ ଆପଣଙ୍କ ମାଧ୍ୟମରେ ପ୍ରତିଦ୍ୱନ୍ଦିତା କରିବା ଯଦି ସୁଯୋଗ ମିଳେ, ଆପଣ କେତେ ଖୁସି ହେବେ?
ଦେଖନ୍ତୁ, ଦେଢ଼ ମାସ ନୁହଁ, ଆଉ ବୋଧେ 7-8 ଦିନ ପରେ ଇଲେକ୍ସନ୍ ଡିକ୍ଲେୟାର ହେବ। ସୁଯୋଗ ଯଦି ବିଜେଡ଼ି ଯାହାକୁ ଦିଏ, କୌଣସି ଏମିତି ବ୍ୟକ୍ତି ନାହାନ୍ତି ଯିଏ ଓଡ଼ିଶାର ଯିଏ ବିଜେଡ଼ିରେ ସୁଯୋଗ ଦିଆହେଇଛି ସେ ମନା କରିଛି। ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ରହିବ ସମସ୍ତେ ପାଳନ କରିବେ, ସେଥିରେ ମୁଁ ବାଦ ନୁହେଁ।